ରାଜରାସ୍ତାରେ ଚାଲିଛି ମଣ୍ଡି। ଜୁନାଗଡ଼ ବ୍ଲକ ବୁଢ଼ୀପଦର ପଞ୍ଚାୟତ ବାଙ୍କପଳାସ ପଞ୍ଚାୟତର ମଣ୍ଡି ରାଜରାସ୍ତାରେ ଚାଲିଛି। ମଣ୍ଡି ଘର ତିଆରି ହୋଇଛି, କିନ୍ତୁ ସେଠାକୁ ଯିବାକୁ ରାସ୍ତା ନାହିଁ। ତେଣୁ ଚାଷୀମାନେ ବାଧ୍ୟ ହୋଇ ରାସ୍ତା ଉପରେ ଧାନ ଗଦା କରି ବସି ରହିଛନ୍ତି। କିନ୍ତୁ ଆର୍ଏମ୍ସି ଦରି ଦେଇଥିବା କହିଛନ୍ତି ଚାଷୀମାନେ। ଥଣ୍ଡା କାକରରେ ଚାଷୀମାନେ ଧାନ ବିକ୍ରୟ ପାଇଁ ବସି ରହିଛନ୍ତି। ଧାନ ଉଠୁଥିବା ହେତୁ ଚାଷୀ ଖୁସି ଅଛନ୍ତି। ଏଥିପାଇଁ ସେ ଥଣ୍ଡା କାକରକୁ ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି।
ଚାଲିଛି ଆଜ୍ଞା ସବୁ?
ହଁ, ଠିକ୍ ଚାଲିଛି।
ବିକ୍ରି ହେଉଛି?
ହଁ, ବିକ୍ରି ହେଉଛି।
ଗାଡ଼ି ଲାଗୁଛି?
ଗାଡ଼ି ଲାଗୁଛି, ଯେନ୍ତା ଲାଗ୍ବା କଥା ଆରୁ।
ଆଜ୍ଞା, ଠିକ୍ ଚାଲିଛି ଆଜ୍ଞା?
ଠିକ୍ ଚାଲିଛି ଯେ। ରାସ୍ତାଘାଟ
ଠିକ୍ ଚାଲିଛି?
ଠିକ୍ ଚାଲିଛି।
ରାସ୍ତା ତ
କେନ୍ ଗାଁ ଏଇଟା?
ରାସ୍ତା ତ ନାଇଁ ନା ଠିକ୍ ଚାଲିଛି।
ଶଙ୍କରପଲା ମଣ୍ଡି ବୁଢ଼ୀର ଜିପି।
ରାସ୍ତା ନାଇଁ ନା?
ରାସ୍ତା ନାଇଁ ନା, ରାସ୍ତା ତ ବନାବା ବୋଲି ରୁମ୍ ପଡ଼ବା ବୋଲଛନ୍, ସେନ ଧାନ ପଡ଼ିଛେ।
କେନ୍ତା ଦଉଛି ଏବେ? ଦଉଛି କେନ୍ତା କରି?
ନାଇଁ, ଏଇଟା ତ ନୂଆ କରି କାଲି ପଡ଼ିଛେ, ଆଜି ତ ନେଇ ଯିବାର ସେନକେ।
ଏବେ ରୋଡ ଉପରେ ସବୁ କାମ ଚାଲିଛି?
ରୋଡ ଉପରେ ଚାଲିଛି।
କାମ ଚାଲିଛି ଆରୁ।
ସବୁ କାରବାର ମଣ୍ଡି କାମ ରୋଡ ଉପରେ ଚାଲିଛି?
ହଁ, ରୋଡ ଉପରେ କାମ।
ଟୋକନ ଠିକ୍ ମିଳୁଛି?
ଟୋକନ ଯେନ୍ଟା ଭୁବନେଶ୍ୱର ଏଇଟା ହେଇଛି, ସେଇ ହିସାବ ମିଳୁଛି ଆରୁ।
ଯେନ୍ଟା ଭୁବନେଶ୍ୱର ଯେନ୍ଟା
ଯଦି କିଛି ବର୍ଷା ବର୍ଷି ହେଲେ କେନ୍ତା କରବେ?
କାଇଁ କରବେ, ଚାଷୀ ଯେନ୍ତା କରବା
ଦେବି ବୋଲଛେ, ଆରଏମସି ଢାବବା ପାଇଁ ତିରପାଲ ଦେଇଛେ, ତାର ଜରି ବ୍ୟବସ୍ଥା କରିଛେ, ପଲିଥିନ ତାର ବ୍ୟବସ୍ଥା କରିଛେ।
କରିଛେ ତ?
ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।